ଅଭିନେତ୍ରୀ ରେଖାଙ୍କୁ କରାଯାଇଥିଲା ଜବରଦସ୍ତି। ସେହି ସିନ୍ କରିବାକୁ ମନା କରୁଥିଲେ ରେଖା, କିନ୍ତୁ ଶୁଣିନଥିଲେ ଅଭିନେତା, ଆଉ କରିଚାଲିଥିଲେ କିସ୍। 15 ବର୍ଷ ବୟସରେ କାନ୍ଦି ପକାଇଥିଲେ ରେଖା। 15 ବର୍ଷ ବୟସରେ ରେଖାଙ୍କ ସହ ଯାହା ଘଟି ଯାଇଥିଲା, ସେ ଜୀବନ ସାରା ଭୁଲି ପାରିନାହାନ୍ତି। ତେବେ ଆଜିକାଲି ଆପଣ ବି ବହୁ ସିନେମା ଦେଖୁଥିବେ, ଯେଉଁଥିରେ ହିରୋ ଆଉ ହିରୋଇନଙ୍କ ରୋମାନ୍ସ ଭିତରେ କିସ୍ ଗୋଟିଏ ସାଧାରଣ କଥା ହୋଇଗଲାଣି। କିନ୍ତୁ 90 ଦଶକର କୌଣସି ଫିଲ୍ମରେ ଏମିତି କିଛି କରିବାକୁ ସହଜରେ ହିରୋ କିମ୍ବା ହିରୋଇନ ରାଜି ହେଉନଥିଲେ। ଆଉ ସେତେବେଳକୁ ରେଖାଙ୍କୁ ମାତ୍ର 15 ବର୍ଷ ହୋଇଥିଲା। କୋମଳ ଚେହେରାକୁ ଆଖି ଟଳମଳ, ଶରୀର ସିନା ସାବନା ରଙ୍ଗ ଥିଲା, ସୁଯୋଗ ପାଇଥିଲେ ରେଖା। କିନ୍ତୁ ତାଙ୍କ ଦେହକୁ ହିରୋ ଏଭଳି ସ୍ପର୍ଶ କରି ତାଙ୍କୁ କିସ୍ କରିବ, ତାହା ସେ ଜାଣିନଥିଲେ। ଯାହାକି ଗୋଟିଏ ଫିଲ୍ମର ଦୃଶ୍ୟ ଥିଲା, ଯାହାକୁ ସେ କେବେ ଭୁଲି ପାରିନାହାନ୍ତି। ହଁ ଆଜ୍ଞା, ଯେତେବେଳେ ବଲିଉଡର ସବୁଠାରୁ ଦକ୍ଷ ଆଉ ସୁନ୍ଦର ଦେଖାଯାଉଥିବା ହିରୋଇନକୁ ଖୋଜାଯାଏ, ସେତେବେଳେ ସେହି ତାଲିକାରେ ନାଁ ଆସିଯାଏ ରେଖାଙ୍କର। ରେଖା ପ୍ରଥମେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ କାମ କରୁଥିଲେ। ସେ ହିନ୍ଦୀ ଜାଣିନଥିଲେ। ତାଙ୍କର ସାବନା ରଙ୍ଗ ଏବଂ ଅସୁନ୍ଦର ଚେହେରା ଯୋଗୁଁ ତାଙ୍କୁ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ରେଖା ଅଧ ବାଟରେ ଅଟକି ଯାଇନଥିଲେ। ସେ ଜୀବନରେ ସଂଘର୍ଷ କରି ଆଗକୁ ବଢ଼ିଥିଲେ। ଆଉ ତାଙ୍କ ସହିତ କିଛି ଏଭଳି ଘଟି ଯାଇଥିଲା 15 ବର୍ଷ ବୟସରେ, ଯାହାକୁ ନେଇ ସେ ଆଜି ବି ଅନୁତାପ କରନ୍ତି। ରେଖାଙ୍କର ଗୋଟିଏ ବହି ରହିଛି, ଦ ଅନଟୋଲ୍ଡ ଷ୍ଟୋରି। ଏହି ପୁସ୍ତକରେ ଏହି ଘଟଣା ବିଷୟରେ ସେ ଲେଖିଛନ୍ତି। ଯେତେବେଳେ ସେ ବଙ୍ଗଳା ଚଳଚ୍ଚିତ୍ର ଆଞ୍ଜାନା ସଫରରେ କାମ କରୁଥିଲେ, ସେତେବେଳେ ତାଙ୍କୁ 15 ବର୍ଷ ବୟସ ହୋଇଥିଲା। ସେହି ଚଳଚ୍ଚିତ୍ରରେ ବିଶ୍ୱଜିତ ଚାଟାର୍ଜୀ ମୁଖ୍ୟ ଭୂମିକାରେ ଥିଲେ ଆଉ ବିଶ୍ୱଜିତଙ୍କୁ 33 ବର୍ଷ ହୋଇଥିଲା। ଫିଲ୍ମରେ ରେଖା ଏବଂ ବିଶ୍ୱଜିତଙ୍କ ମଧ୍ୟରେ ଏକ ରୋମାଣ୍ଟିକ୍ ଦୃଶ୍ୟ ସୁଟିଂ କରାଯାଉଥିଲା। ଏହି ଦୃଶ୍ୟରେ ବିଶ୍ୱଜିତ ରେଖାଙ୍କୁ କିସ୍ ଦେବେ ବୋଲି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଯାହା ରେଖା ଜାଣିନଥିଲେ। ଫିଲ୍ମର ନିର୍ମାତା କୁଲଜିତ ପାଲ କିନ୍ତୁ ଏ ବିଷୟରେ ଜାଣିଥିଲେ। ତେବେ ଏହି ରୋମାଣ୍ଟିକ୍ ଦୃଶ୍ୟର ସୁଟିଂ ଆରମ୍ଭ ହୋଇଥିଲା, କିନ୍ତୁ ରେଖା ଜାଣିନଥିଲେ। ବିଶ୍ୱଜିତ ରେଖାଙ୍କୁ ଜବରଦସ୍ତ କିସ୍ କରି ଚାଲିଲେ। ଏହାପରେ ରେଖା କିନ୍ତୁ ବହୁତ କାନ୍ଦିଥିଲେ। ରେଖା ଏହି ଘଟଣାକୁ ତାଙ୍କ ପୁସ୍ତକରେ ଲେଖିଛନ୍ତି। ତେବେ ନିର୍ଦ୍ଦେଶକ ରାଜ ନବାତେ ଆକ୍ସନ କହିବା ମାତ୍ରେ ବିଶ୍ୱଜିତ ଚାଟାର୍ଜୀ ରେଖାଙ୍କୁ କୋଳେଇ ନେଇ ନିଜ ଓଠକୁ ତାଙ୍କ ଓଠରେ ଚାପି ଦେଇ କିସ୍ କରି ଚାଲିଥିଲେ। ଆଉ ରେଖା ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଏହି କିସ୍ ବିଷୟରେ ତାଙ୍କୁ କେବେ ବି ଜଣାଯାଇନଥିଲା। ଆଉ କ୍ୟାମେରା ବୁଲୁଥିଲା, କିନ୍ତୁ ଏପଟେ ଡାଇରେକ୍ଟର ମଧ୍ୟ କଟ୍ର ଅର୍ଡର ବି ଦେଉନଥିଲେ। ଆଉ ବିଶ୍ୱଜିତ ତାଙ୍କୁ ଛାଡ଼ୁନଥିଲେ, ସେଭଳି କିସ୍ କରି ଚାଲିଥିଲେ। ଏହି ସୁଟିଂ ସରିଲା ପରେ ରେଖା ବହୁତ କାନ୍ଦିଥିଲେ ଆଉ ଆଜି ବି ସେଇ କଥା ତାଙ୍କ ମନରୁ ଯାଇନି। ତେବେ ରେଖା 13 ବର୍ଷ ବୟସରେ ଅଭିନୟ ଜଗତରେ ପ୍ରବେଶ କରିଥିଲେ ଆଉ 15 ବର୍ଷ ବୟସରେ ଏଭଳି ତାଙ୍କ ସହିତ କିଛି ଘଟିଥିଲା, ଯାହାକୁ ସେ ତାଙ୍କ ନିଜ ପୁସ୍ତକ ଅନଟୋଲ୍ଡ ଷ୍ଟୋରିରେ ଲେଖିଛନ୍ତି। Bureau report, Odisha Bhaskar.